କଣ ଆଜି ତମର ଏତେ ଲେଟ୍?
ଆରେ, ଆଜି ଟ୍ରାଫିକରେ ଟିକେ ଫସି ଯାଇଥିଲି ବା।
ସତ ସତ କଥା କୁହ, ଆଜି କୁଆଡେ ଯାଇଥିଲ ହେଲା? ମୁଁ ଆଜି ତମର ଜାତକ ଦେଖିଛି, ସେଭେନ୍ଥ ହାଉସ ୱିକ୍ ଅଛି। ସତ ସତ କଥା କୁହ, କୁଆଡେ ଯାଇଥିଲ?
ମୁଁ ଟିକେ ସାଙ୍ଗମାନଙ୍କ ସହିତ ବୁଲିବାକୁ ଯାଇଥିଲୁ ଟିକେ।
ଏବେ ଆଇଲ ରାସ୍ତାକୁ, ମୋ ପାଖରେ ମିଛ କହୁଛ କି?
ଶୁଣ, ଆଜି ଖାଇବା ପାଇଁ କଣ ରାନ୍ଧିଛ?
ଆଜି ଖାଲି ଭାତ ରନ୍ଧା ହେଇଛି, ଆଚାର ଆଣିକି ଆଚାର ସହିତ ଭାତ ଖାଇଦବ ହେଲା।
ହଁ, ତରକାରୀ କିଛି କରିନ କି ଆଉ?
ତମର ଆଜି ଶନି ଷ୍ଟ୍ରଙ୍ଗ ଅଛି, ପନିପରିବା କିଛି ଖାଇବାକୁ ନାହିଁ ଜାଣିଛ ନା? ଆଚାର ଦଉଛି, ସେତିକି ହେଲେ ବଡ କଥା।
ଶୁଣ, ମୁଁ ଆଜି ଗୋଟେ ଫୋନଟେ କିଣିବି ଭାବୁଛି।
ଆଜିକା କିଣିବ କି?
ହଁ, ଆଜିକା କିଣିବି।
ନାଇଁ, ଆଜି କିଣନି ହେଲା। ଆଜି ମେର୍କ୍ୟୁରୀ ଠିକ ରାସ୍ତାରେ ଯାଉନି, ଆଉ କେବେ କିଣିବ ହେଲା।
ଶଳା, ମୁଁ ରକେଟ ଲଞ୍ଚ କରିବି ନା ଫୋନ କିଣିବି? ମେର୍କ୍ୟୁରୀ ଯେବେ ଦେଖ ଗ୍ରହ ଗ୍ରହ, କି ଆଷ୍ଟ୍ରୋଲୋଜରୀ ଶଳା ବାହାରେ। କଣ ହେଲା, ସକାଳୁ ଏମିତି ରାଗି କାହିଁକି ଅଛ?
ଗୋଟେ ଥର ଉପରକୁ ଟିକେ ଦେଖ, ମାର୍ସର ଆଉ ଭେନସର କେତେ ଡିଫରେନ୍ସ ଅଛି।
ଆରେ, ମାର୍ସ ଭେନସ୍ ଡିଫରେନ୍ସ ଥିଲେ ମୁଁ କଣ କଲି?
ତମେ କିଛି କରିନ ଯେ ସେଇଟା ଏକା ପ୍ରୋବ୍ଲେମ ହେଲା। ଆଜି ମୁଁ ଯେତିକି ରାଗିକି ଥିବି ତମ ପାଇଁ ସେତିକି ଭଲ ହେଲା।
ଶୁଣ, ଆମ ସାଙ୍ଗମାନେ ଗୋଆ ପ୍ଲାନ୍ କରିছে, ମୁଁ ବି ଯିବି କି?
କେବେ ଯିବ ତମେ?
ହଁ, ଏ ମନ୍ଥ ଏଣ୍ଡରେ ଯିବି ବୋଲି କହୁଥିଲେ।
ଗୋଆ ମାନେ ସାଉଥ ଆଉ ୱେଷ୍ଟରେ ଅଛି ନା? ନାଇଁ, ତମେ ଯାଅନି ହେଲା, ସେଇଠିକୁ ଯାଅନି।
କଣ ପାଇଁ?
ତମକୁ ସେ ସାଇଡ ଯିବାଟା ଠିକ ନାହିଁ। ଦରକାର ପଡିଲେ ପୁରୀକୁ ଯାଅ, ସେଇଠିକୁ ଯାଅନି ହେଲା।
ବା, ତମର ଏ ଆଷ୍ଟ୍ରୋଲୋଜିରୁ ମୁଁ କେବେ ମୁକ୍ତି ପାଇବି ଏ?
ତମ ହାତରେ ମୋଠୁ ମୁକ୍ତି ପାଇବା ପାଇଁ ଲାଇନ ଏକା ନାହିଁ।